ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ୱାଇଟି।
Nin humiliation de ye.
Subscribe କରନ୍ତୁ ଓଡ଼ିଆ ଟେକ୍ ୱାଇଟି ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ସମସ୍ତ ପ୍ରକାର ଟେକ୍ନିକାଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ଆପଣ ବି ଆଣ୍ଡ୍ରଏଡ଼୍ରେ ଗୋଟେ ସ୍ମାର୍ଟ ୟୁଜର୍ ବନିପାରିବେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
हम मालूम है तेरे बाप को मत सिखा।
ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଡେଭଲପର ଅପସନ୍ ବିଷୟରେ, ଯେଉଁଟାକି ସମସ୍ତ ଆଣ୍ଡ୍ରଏଡ଼୍ ମୋବାଇଲରେ ଥାଏ। ତ ତାର ୟୁଜ୍ ସମସ୍ତେ ଜାଣିନାହାନ୍ତି, କାହିଁକିନା ଯେଉଁ ଡେଭଲପର ଅପସନ୍ ଯେଉଁ ଅଛି ସେଇଟା ହିଡ଼େନ୍ ରହିଥାଏ ସମସ୍ତଙ୍କ ଫୋନ୍ରେ, ତାକୁ ଏନାବଲ୍ କରିବାକୁ ପଡ଼ିଥାଏ। ତ ପ୍ରଥମେ ଜାଣିନେବା ଯେଉଁ ଡେଭଲପର ଅପସନ୍ କ'ଣ ଆଉ କେମିତି ତାକୁ ୟୁଜ୍ କରିବା ଆଉ ଆମ ଫୋନ୍ରେ କେମିତି ଏନାବଲ୍ କରିବା ଡେଭଲପର ଅପସନ୍କୁ। ତ ଚାଲନ୍ତୁ ପୁରା ଡିଟେଲ୍ସ ଏ ଭିଡ଼ିଓରେ ଜାଣିବା।
अबे जल्दी बोल, कल सुबह पनवेल निकल।
ତ ଆଣ୍ଡ୍ରଏଡ଼୍ର ଯେଉଁ ଡେଭଲପର ଅପସନ୍ଟି ସେଇଟା ସମସ୍ତ ଆଣ୍ଡ୍ରଏଡ଼୍ ମୋବାଇଲରେ ତ ସେଇଟା ହିଡ଼େନ୍ ଭାବରେ ରହିଥାଏ। ତ ତାକୁ ଏନାବଲ୍ କରିବା ପାଇଁ ପଡ଼ିଥାଏ ଯେଉଁ ଡେଭଲପର ଅପସନ୍କୁ। ତ ଡେଭଲପର ଅପସନ୍ କ'ଣ ବର୍ତ୍ତମାନ ଜାଣିନେବା। ଡେଭଲପର ଆଉ ସ୍ମାର୍ଟ ୟୁଜର୍। ତ ଡେଭଲପର ଆଉ ସ୍ମାର୍ଟ ୟୁଜର୍ ମାନେ ସେ ଯେଉଁ ଅପସନ୍ଟିକୁ ୟୁଜ୍ କରନ୍ତି। ତ ଡେଭଲପର ହେଉଛି ଯେଉଁ କୌଣସି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାରର ଯେଉଁ ଡେଭଲପର ଥାଆନ୍ତି, ଆଉ ସ୍ମାର୍ଟ ୟୁଜର୍ ମାନେ ହେଉଛି ଯେତେ ସବୁ ଆଣ୍ଡ୍ରଏଡ଼୍ ୟୁଜର୍ ସବୁ ସ୍ମାର୍ଟ ୟୁଜର୍। ତ ସେମାନେ ସେ ଡେଭଲପର ଅପସନ୍କୁ ଏନାବଲ୍ କରି ସେମାନେ ୟୁଜ୍ କରିପାରିବେ। ଯେଉଁ ନୂଆ ନୂଆ ସେଟିଂ ସବୁ ଅଛି ଡେଭଲପର ଅପସନ୍ ଭିତରେ ଦେଖିବାକୁ ମିଳିବ, ଫିଚର୍ ଗୁଡ଼ା ସବୁ ଅଟୋମେଟିକ୍ ଏନାବଲ୍ ହେଇଯିବ। ତ ସବୁ ଫିଚର୍ ବିଷୟରେ ଆମେ ଏଇ ଭିଡ଼ିଓରେ ଜାଣିବା। ତ କେମିତି ତାକୁ ବି ଅନ୍ କରିବେ। ଡେଭଲପର ଅପସନ୍ଟିକୁ ଅନ୍ କରିବା ଦ୍ୱାରା ଆପଣଙ୍କର ଯେଉଁ ହାଇ କ୍ୱାଲିଟିର ଯେଉଁ ଗେମ୍ ଖେଳୁଛନ୍ତି ମୋବାଇଲରେ, ତ ଗେମିଂ ପରଫର୍ମାନ୍ସ ଯେଉଁ ଇନକ୍ରିଜ୍ ହେଇଯିବ। ଆପଣଙ୍କର ଯେଉଁ ଗେମ୍ ଖେଳିଲା ବେଳେ ଯଦି କିଛି ଲ୍ୟାଗ୍ ହେଉଥିବ, ତ ସେଇଟା ଲ୍ୟାଗ୍ ହେବା ବନ୍ଦ ହେଇଯିବ ଆଉ ବହୁତ ସ୍ମୁଥଲି ଆପଣଙ୍କର ଯେଉଁ ଗେମ୍ ଅଛି ରନିଂ କରିବ ଆପଣଙ୍କ ଆଣ୍ଡ୍ରଏଡ଼୍ରେ। ତ ଡେଭଲପର ଅପସନ୍ ସାହାଯ୍ୟରେ ଆପଣ ଜାଣିପାରିବେ କି ଆପଣଙ୍କର ଯେଉଁ ଆଣ୍ଡ୍ରଏଡ଼୍ ଫୋନ୍ରେ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର କେତେ ଆପ୍ଲିକେସନ୍ ସବୁ, କେଉଁ କେଉଁ ଆପ୍ଲିକେସନ୍ ସବୁ ରନିଂ ହେଉଛି। ତ ସେଇଟା ଆମେ ଡେଭଲପର ଅପସନ୍କୁ ଅନ୍ କରିବା ଦ୍ୱାରା ଆମେ ସେ ସବୁ ବିଷୟରେ ଜାଣିପାରିବା। ଆଉ ଗୋଟେ ଯେଉଁ ଫିଚର୍ ହେଲା, ତ ଡେଭଲପର ଅପସନ୍କୁ ଆମେ ଅନ୍ କରିବା ଦ୍ୱାରା, ଡେଭଲପର ଅପସନ୍କୁ ଅନ୍ କରିସାରିଲା ପରେ ଆମେ ଆମର ଯେଉଁ ଆଣ୍ଡ୍ରଏଡ଼୍ ଫୋନ୍କୁ ଆମେ ବହୁତ ଇଜିରେ ଆମେ କନେକ୍ଟ କରିପାରିବା ଆମର ଯେଉଁ ଲ୍ୟାପଟପ୍ରେ ପାରିବା। ତ ଏଇ ଯେଉଁ ଡେଭଲପର ଅପସନ୍ର ଆଉ ଗୋଟେ ୟୁଜ୍ ହେଉଛି, ଯେତେବେଳେ ଆମେ ଆମର ଯେଉଁ ଆଣ୍ଡ୍ରଏଡ଼୍କୁ ଯେତେବେଳେ ରୁଟ୍ କରିଥାନ୍ତି, ରୁଟ୍ କଲାବେଳେ ଆମର ଯେଉଁ ଆଣ୍ଡ୍ରଏଡ଼୍ଟିକୁ ଆମେ ଆମର ଯେଉଁ ଲ୍ୟାପଟପ୍ ହଉ ଲ୍ୟାପଟପ୍ରେ କନେକ୍ଟ କରିଥାନ୍ତି। ତ ଲ୍ୟାପଟପ୍ରେ କନେକ୍ଟ କରିବା ପାଇଁ ହେଲେ ଆମକୁ ଯେଉଁ ଆଣ୍ଡ୍ରଏଡ଼୍ର ଯେଉଁ ଆମର ଯେଉଁ ଫୋନ୍ରେ ଯେଉଁ ଡେଭଲପର ଅପସନ୍ ଅଛି, ତ ସେଟାକୁ ଅନ୍ କରିବା ପାଇଁ ପଡ଼ିବ। ତ ସେଟାକୁ ଅନ୍ କରିସାରିଲା ପରେ USB ଡିପ୍ଲଗିଂ ଯେଉଁ ମୋଡ଼୍ ଅଛି, USB ଡିପ୍ଲଗିଂ ଯେଉଁ ମୋଡ଼୍ ଅଛି ତାକୁ ଏନାବଲ୍ କରିସାରିଲା ପରେ ଆମର ଯେଉଁ ଆଣ୍ଡ୍ରଏଡ଼୍ ଆଇଡେଣ୍ଟିଟି ଭେରିଫିକେସନ୍ ହେଇଯିବ ଇଜିରେ। ଆମର ଯେଉଁ ଲ୍ୟାପଟପ୍ ଅଛି, ତ ଲ୍ୟାପଟପ୍ରେ ସେଇଟା ଇଜିରେ କନେକ୍ଟ ହେଇଯିବ। ତ ଡେଭଲପର ଅପସନ୍ ଅଛି, ତ ଡେଭଲପର ଅପସନ୍କୁ ଏନାବଲ୍ କରିସାରିଲା ପରେ ଆମେ ଏଇଟାକୁ ୟୁଜ୍ କରିପାରିବା। ତ ଯଦି ଆମେ ଯେଉଁ ଆମ ଆଣ୍ଡ୍ରଏଡ଼୍ ଫୋନ୍ରେ ଯଦି ଯେଉଁ କୌଣସି ବି ଆପ୍ଲିକେସନ୍କୁ ଯଦି ଆମେ ଓପନ୍ କରୁଛନ୍ତି, ଯଦି ସେଇଟା କିଛି ଓପନ୍ ହେବା ପାଇଁ ଯଦି କିଛି ଟାଇମ୍ ଲାଗୁଛି, ତ ଆମେ ଏଇ କ୍ଷେତ୍ରରେ ଆମେ ଯେଉଁ ଆମର ଯେଉଁ ଡେଭଲପର ଅପସନ୍ ଅଛି, ତ ଡେଭଲପର ଅପସନ୍କୁ ଆମେ ଏନାବଲ୍ କରିନେବା। ତ ଡେଭଲପର ଅପସନ୍କୁ ଏନାବଲ୍ କରିସାରିଲା ପରେ ଆପ୍ଲିକେସନ୍ ସବୁ ଅଛି, ଆପ୍ ଯେଉଁ ସବୁ ଅଛି, ତ ସେଗୁଡ଼ା ସବୁ ଫାଷ୍ଟଲି ଓପନ୍ ହେବ। ଆଉ ଯଦି ଯେତେବେଳେ ଆପଣ ହାଇ ଡେଫିନେସନ୍ ସବୁ ଗେମ୍ ଖେଳୁଛନ୍ତି, ହାଇ କ୍ୱାଲିଟିର ଗେମ୍, ତ ସେଇଟା ବି ସ୍ମୁଥଲି ଚାଲିବ। ଆପଣଙ୍କର ଯେଉଁ ଆଣ୍ଡ୍ରଏଡ଼୍ର ସ୍ପିଡ଼୍ ଅଛି, ତ ଆଣ୍ଡ୍ରଏଡ଼୍ ସ୍ପିଡ଼୍ ସେଇଟା ଇନକ୍ରିଜ୍ ହେଇଯିବ ଡେଭଲପର ଅପସନ୍କୁ ଏନାବଲ୍ କରିସାରିଲା ପରେ। ଆପଣ ଏଇସବୁ ଯେଉଁ ସବୁ ଫିଚର୍ ସବୁ କହିଲି ବର୍ତ୍ତମାନ, ତ ଏଇସବୁ ଫିଚର୍କୁ ଆପଣ ୟୁଜ୍ କରିପାରିବେ। ଆପଣ ଯେଉଁ ଆପଣଙ୍କର ମୋବାଇଲରେ ଯେଉଁ ଷ୍ଟୋରେଜ୍ ଅଛି, ତ ଷ୍ଟୋରେଜ୍ ବିଷୟରେ ଜାଣିପାରିବେ ଆଉ ବହୁତ ଗୁଡ଼ିଏ ବଢ଼ିଆ ବଢ଼ିଆ ସବୁ ଫିଚର୍ ଆପଣଙ୍କୁ ମିଳିଯିବ। ତ ଏଇସବୁ ଫିଚର୍କୁ ଆପଣ ୟୁଜ୍ କରିପାରିବେ ଆପଣଙ୍କର ମୋବାଇଲରେ ଯେଉଁ ସ୍ପିଡ଼୍ ଇନକ୍ରିଜ୍ କରିବା ପାଇଁ। ତ ଏବେ ଆମେ ଦେଖିନେବା କେମିତି ଆମେ ଯେଉଁ ଡେଭଲପର ଅପସନ୍ ଅଛି, ତ ଡେଭଲପର ଅପସନ୍କୁ ଆମେ କେମିତି ଏନାବଲ୍ କରିବା ଆଉ କେମିତି ତାର ସବୁ ଯେଉଁ ସେଟିଂ ଅଛି, ତ ସେଟିଂ ବିଷୟରେ କିଛି ଜାଣିନେବା, କିଛି ଆଡ଼ଭାନ୍ସ ସେଟିଂ ବିଷୟରେ ଦେଖିନେବା କେମିତି ତାକୁ ଏନାବଲ୍ କରିବେ। ଯେଉଁ ଡେଭଲପର ଅପସନ୍କୁ ଏନାବଲ୍ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଯେଉଁ ମୋବାଇଲରେ ଯେଉଁ ସେଟିଂ ଅଛି, ତ ସେଟିଂକି ପ୍ରଥମେ ଓପନ୍ କରିନେବେ। ତ ପ୍ରଥମେ ସେଟିଂକି ଓପନ୍ କରିନେବେ। ସେଟିଂ ଓପନ୍ ହେଇସାରିଲା ପରେ ବର୍ତ୍ତମାନ ଆପଣଙ୍କର ଯେଉଁ ତଳକୁ ସ୍କ୍ରଲ୍ କରିନେବେ, ତ ଆପଣଙ୍କୁ ଗୋଟେ ଯେଉଁ ଅଛି about phone option, about phone option ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ପ୍ରଥମେ ଏବାଉଟ୍ ଫୋନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଯେମିତିକା ଦେଖିପାରୁଛନ୍ତି, ଆପଣଙ୍କୁ ଏଠି ବହୁତ ଗୁଡ଼ିଏ ସେଟିଂ ସବୁ ଶୋ ହେଇଯିବ। ଆପଣଙ୍କର ଯେଉଁ ଭର୍ଜନ ଅଛି, ଭର୍ଜନ ଆସିଯିବ, ବିଲ୍ଡ ନମ୍ବର ଗୋଟେ ଅପସନ୍ ଶୋ ହେଇଯିବ, ଯେମିତିକା ଦେଖିପାରୁଛନ୍ତି ମୋବାଇଲ ସ୍କ୍ରିନ୍ରେ।
ତ ସେଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେଇଠି 7 ଥର ଆପଣ tap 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 click କରିନେବେ। ତ ସେଇଠି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସେଇଠି ତଳକୁ ଶୋ ଯେମିତି ହେଉଛି ଦେଖିପାରୁଛନ୍ତି। ତ ଆପଣଙ୍କ ସାମ୍ନାରେ ଶୋ ହେଇଯିବ କି ଆପଣଙ୍କର ଯେଉଁ ଡେଭଲପର ଅପସନ୍ଟିଏ ଅନ୍ ହେଇସାରିଛି। ତ ତାପରେ ଆପଣଙ୍କ ଯେଉଁ ଡେଭଲପର ଅପସନ୍ ଅଛି, ତ ସେଇଟାକୁ ଅନ୍ କରିନେବେ। ବହୁତ ଗୁଡ଼ିଏ ଫିଚର୍ସ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଏଇଠି ଯେଉଁ ସେଟିଂ ଅଛି, ତ ଖାଲି ସେଟିଂ ଡାଇରେକ୍ଟ ଓପନ୍ କରିନେବେ। ତ ସେଟିଂ ଓପନ୍ କରିସାରିଲା ପରେ ଆପଣଙ୍କୁ ଏଠି ତଳକୁ ଟିକେ ସ୍କ୍ରଲ୍ କଲା ପରେ ଆପଣ ଏଠି ଗୋଟେ ନୂଆ ଯେଉଁ ସେଟିଂ ଅଛି ଦେଖିପାରିବେ, ଡେଭଲପର ଅପସନ୍ ସେଟିଂ ବୋଲି। ତ ସେଇ ଅପସନ୍ ଉପରେ କ୍ଲିକ୍ କରି ଆପଣ ଏଠି ବହୁତ ଗୁଡ଼ିଏ ନୂଆ ନୂଆ ଫିଚର୍ ସବୁ ଆପଣ ଏଠି ୟୁଜ୍ କରିପାରିବେ। ବଢ଼ିଆ ବଢ଼ିଆ ଫିଚର୍ ସବୁ ଅଛି। ଯେଉଁ ଯେଉଁ ଫିଚର୍ ସବୁ ମୁଁ କହିଥିଲି, ତ ସେଇ ଫିଚର୍ ସବୁ ଏଇଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ସେଇ ଫିଚର୍ ଗୁଡ଼ାକୁ ଆପଣ ୟୁଜ୍ କରିନେବେ। ତ ଆଜିର ଭିଡ଼ିଓ ଏତିକି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।